ଏ ବୟସରେ ଆଖିରୁ ଲୁହ ସରୁନି। ଦୁଃଖ ଯେତିକି, ଯନ୍ତ୍ରଣା ତାଠାରୁ ବଳି ପଡ଼ୁଛି। ବୟସ ବି ସରି ସରି ଆସିଲାଣି, କିନ୍ତୁ ପରିବାରର ବୋଝ ଉଠେଇବାକୁ ଆଉ କେହି ଭରସା ନାହାନ୍ତି। ଖରା, ଶୀତ, କାକରକୁ ପଛରେ ପକାଇ ଜୀବନ ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଜିଲ୍ଲା ଖେଲାଉର ଅଞ୍ଚଳର ଜୟନ୍ତ ପଣ୍ଡା। ତିନିଚକିଆ ସାଇକେଲ ଆଉ ହାତରେ ଭିକ୍ଷା ଥାଳ ଧରି ଗାଁକୁ ଗାଁ ବୁଲୁଛନ୍ତି ଜୟନ୍ତ। ପେଟର ଦୁଃଖ ଆଉ ପିଲା ପରିବାରର ବୋଝ ଏବେ ଜୟନ୍ତଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ନିଜେ ରୋଜଗାର କରିବା ପାଇଁ ଭଗବାନ ଭଲ ଗୋଡ଼ଟିଏ ଦେଇନାହାନ୍ତି। କେବଳ ସେତିକି ନୁହେଁ, ଜୟନ୍ତଙ୍କ ଗୋଟିଏ ହାତ ମଧ୍ୟ ଭଲରେ କାମ କରୁନି। ଅପରେସନ ପରେ ହାତ ଅକାମୀ ହୋଇପଡ଼ିଛି। ହେଲେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ଆଗରେ ସବୁକିଛି ଫିକା ପଡ଼ିଯାଇଛି ଯେମିତି। ଏ ସ୍ୱାର୍ଥପର ଦୁନିଆ ଆଗରେ ସେ ଯେମିତି ଆଜି ଏକା ଲଢ଼େଇ କରିବାକୁ ଅସ୍ତ୍ର ଧରିଛନ୍ତି। ନା ଅଛି ଖଣ୍ଡେ ଭଲ ଘର, ନା ଅଛି ଭଲ ସାଇକେଲଟିଏ।
ଘର ତ ମିଳିଲାନି, ମନ ଦୁଃଖରେ ମୁଁ ଅଛି। ଆଉ ମୋର କିଛି ମିଳୁନି। ସାଇକେଲ ଗାଡ଼ି ଗୋଟେ ବ୍ୟାଟେରୀ ଗାଡ଼ି ମିଳନ୍ତା, ମିଳୁନି ସେତିକି। ଆଉ ଏତି ସାଇକେଲ ମୁଁ ତ 10 ବର୍ଷ ହେଲେ ଯିବା ଆସିବା କରୁଛି ଆଉ।
ପାଞ୍ଚ ପାଞ୍ଚଟି ସରପଞ୍ଚକୁ କହି କହି ଥକିଗଲେଣି ଜୟନ୍ତ।
ପିଲାବେଳୁ ମୁଁ ଇନ୍ଦିରା ଆବାସ ନେଇଗଲେ, ଦୁଇଟା ତିନିଟା ସରପଞ୍ଚ ଥିଲେ, ଗଲେଣି, ଏବେ ଗୋଟେ ସରପଞ୍ଚ ହେଇନ୍ତି।
ନିର୍ବାଚନ ଆସିଲେ ସମସ୍ତେ ଆସି ଭୋଟ ଭିକ୍ଷା କରନ୍ତି, ଆଉ ତାପରେ ଜୟନ୍ତକୁ ସମସ୍ତେ ପାଶୋରି ଯାଆନ୍ତି। ଏହାରି ଭିତରେ ପାଞ୍ଚ ଜଣ ସରପଞ୍ଚ ବଦଳି ଗଲେଣି, ହେଲେ କେହି ଜଣେ ଜୟନ୍ତଙ୍କ ଉପରେ ଦୃଷ୍ଟି ଦେଇନାହାନ୍ତି। ଯେଉଁଥିପାଇଁ ଜୟନ୍ତକୁ ନା ମିଳିଛି ଘର, ନା ମିଳିଛି ଟ୍ରାଇସାଇକେଲଟିଏ। ସରକାରଙ୍କ ଯୋଜନା ସତେ ଯେମିତି ତାଙ୍କ ପାଇଁ ସପନ ପାଲଟିଛି। ପ୍ରଶାସନର ଅବହେଳା ହେଉ କିମ୍ବା ଲୋକପ୍ରତିନିଧିଙ୍କ ମିଛା ଆଶ୍ୱାସନା ପାଇଁ ଆଜି ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି ଜୟନ୍ତ। ଆଉ କାହାକୁ ନେହୁରା ହେବା ପାଇଁ ତାଙ୍କ ପାଖେ ସମୟ ନାହିଁ କି କାହା ପାଖରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ସେ ଆଉ ସକ୍ଷମ ନାହାନ୍ତି। ତଥାପି ରାଜଧାନୀକୁ ଆସି ନିଜ ପିଲା ପରିବାର ପାଇଁ ଏକାକୀ ଭିକ୍ଷାବୃତ୍ତି କରୁଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ସରକାରୀ ସ୍ତରରୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।